ବର୍ତ୍ତମାନ ସାଇକ୍ଲୋନ୍ ଚାଲିଯିବା ପରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ମୋ ପଛପଟେ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଇଏ ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳ। ଆପଣ ଦେଖିବେ ବିଭିନ୍ନ ଗାଁ ରହିଛି ତା ଭିତରେ। ଏଠି ଲୋକମାନେ ଏବେ ବି ପାଣି ଘେରରେ ଅଛନ୍ତି, ଯେଉଁମାନେ କି ଗତକାଲିଠାରୁ ଯେଉଁଭଳି ଭାବରେ ପାଣି ପଶିଯାଇଛି, ତେଣୁକରି ସେମାନେ ନା ଖାଦ୍ୟ ପାଇଛନ୍ତି ନା କୌଣସି ରିଲିଫ୍ ସାମଗ୍ରୀ ପାଇଛନ୍ତି। ତେଣୁକରି ଏଭଳି ସ୍ଥିତିରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ହାତ ବଢ଼ାଇଛନ୍ତି। ସମସ୍ତେ ଏକାଠି ହୋଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ସବୁ ହେଉଛି ଓଡ଼ିଶା ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବା ଓଡ୍ରାଫ୍ ଓ ଯେଉଁ ରହିଛି ଆପଣଙ୍କର ଯେଉଁ ଫାୟାର ବ୍ରିଗେଡ୍ ରହିଛି, ତାଙ୍କର ସବୁ ଏଗୁଡ଼ିକ ରହିଛି, ତାଙ୍କର ସବୁ ରହିଛି ବୋଟ୍ ଗୁଡ଼ିକ, ଯେଉଁଥିରେ କି ରିଲିଫ୍ ସାମଗ୍ରୀ ଦିଆହେଉଛି। ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଯେଉଁମାନେ କି ବର୍ତ୍ତମାନ ସେମାନେ ରିଲିଫ୍ ସାମଗ୍ରୀ ଲୋଡ୍ କରୁଛନ୍ତି ଏବଂ ଏଇଠାରୁ ହିଁ ଯେଉଁ ବିପନ୍ନମାନେ ଅଛନ୍ତି ସେମାନଙ୍କୁ ସେମାନେ ରିଲିଫ୍ ସାମଗ୍ରୀ ଦେବାକୁ ଯିବେ। ତେବେ ପ୍ରକୃତିରେ ସମସ୍ତେ ମିଳିମିଶି ବର୍ତ୍ତମାନ ହାତକୁ ହାତ କରିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରିଲିଫ୍ ସାମଗ୍ରୀ ଲୋଡ୍ ହେଉଛି ବର୍ତ୍ତମାନ ଯେଉଁ ବୋଟ୍ରେ। ଏ ଦୃଶ୍ୟ ଆମେ ଯେଉଁ ଦେଖୁଛୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାରେ, ଯେଉଁଠିକି ବର୍ତ୍ତମାନ ସ୍ଥିତି ବିଶେଷ କରି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍ ବିତିଯିବା ଚାଲିଯିବା ପରେ ବର୍ତ୍ତମାନ ଯେଉଁ ଜଳମଗ୍ନ ହୋଇଯାଇଛି ଏବଂ ସେପଟେ ଯଦି ଦେଖିବା ତାପରେ ପରବର୍ତ୍ତୀ ସମୟରେ ଯେଉଁ ବର୍ଷା ହେଇଛି ଏବଂ ବିଶେଷ କରି ପୂର୍ଣ୍ଣମୀ ଥିବାରୁ ଯେଉଁ ସମୁଦ୍ରକୁ ଜଳ ଗୁଡ଼ିକ ପ୍ରବାହିତ ହୋଇପାରୁନାହିଁ, ଫଳରେ ଯେଉଁ ସ୍ଥିତି ରହିଛି ସେ ଆହୁରି ସଙ୍ଗୀନ ହେବାକୁ ଯାଇଛି ଏବଂ ଲୋକମାନେ ଯେଉଁମାନେ ଜଳ ଭିତରେ ରହିଯାଇଛନ୍ତି ସେମାନେ ଏବେ ମଧ୍ୟ ପାଣି ଘେରରେ ଅଛନ୍ତି। ତେଣୁକରି ସେମାନଙ୍କୁ ରିଲିଫ୍ ସାମଗ୍ରୀ ପହଞ୍ଚାଇବା ଏକ ପ୍ରକାର ଜରୁରୀ ହୋଇପଡ଼ିଛି। ପ୍ରତିକ୍ରିୟା ନେବା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ଆପଣ ଆସିଛନ୍ତି ଏଠି, କେତେ ରିଲିଫ୍ ଦେଲେଣି, କେତେ ଲୋକଙ୍କୁ ଯାଇକି ଦେଖିଲେଣି, କେତେ ରିଲିଫ୍, କ'ଣ କେମିତି ରିଲିଫ୍ ଦେଉଛନ୍ତି?
ସାର୍, ଆମେ ପ୍ରିପେୟାର ହେଇକି ଆସିଛୁ, ଦୁଇ ତିନିଟା ଲୋକେସନ୍ କଭର କରିବୁ। ବର୍ତ୍ତମାନ ଏଇଠି ଆମର କିଛି ଜଣ ଅଛନ୍ତି ଫ୍ରମ୍ the government also, ଯେଉଁମାନେ ଆମକୁ ଗାଇଡ଼ କରିଛନ୍ତି କି ଏଇ ପର୍ଟିକୁଲାର ଏରିଆ ଦୁଇ ତିନିଟା ଜାଗା ଏଇଠି ଜଳମଗ୍ନ ହେଇକି ଅଛି। ତ ଆମେ ଆପଣ ଦେଖିପାରୁଥିବେ ପଛରେ ଆମେ ସବୁ ପ୍ୟାକେଟ୍ ଗୁଡ଼ାକ ଯେତେ ରିଲିଫର ପ୍ୟାକେଜିଂ ଅଛି ସବୁ ଆମେ ନେଇକି ବର୍ତ୍ତମାନ ସେଇ ସବୁ ଏରିଆକୁ ଯାଉଛୁ, ଆଉ ପାଖାପାଖି 300ରୁ 400 ଲୋକଙ୍କୁ ଆମେ ବର୍ତ୍ତମାନ ରିଲିଫ ପ୍ୟାକେଜ ଦେବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆପଣ ବିପତ୍ତି ସମୟରେ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ପଟେ ମହାମାରୀ କରୋନାର କାୟା ଓ ଅନ୍ୟପଟେ ଯେଉଁ ବନ୍ୟା ବାତ୍ୟାର ବର୍ତ୍ତମାନ ଯେଉଁ ଆତଙ୍କ, ତାକୁ ନେଇ ଲୋକମାନେ ଏକ ପ୍ରକାର ସନ୍ଦିହାନ ସ୍ଥିତିରେ ଥିବାବେଳେ ବର୍ତ୍ତମାନ ଏସବୁକୁ ଖାତିର ନକରି କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ପୁରାପୁରି ଦିନ ରାତି ତମାମ ଭାବରେ ଏକ କରି ଓଡ଼ିଶାର ଯେଉଁ ଅଗ୍ନିଶମ ବାହିନୀ ଅଛି, ଯେଉଁମାନେ କି କାମ କରୁଛନ୍ତି, ଯେଉଁମାନେ କି ପୂର୍ବରୁ ଆପଣ ଶୁଣିଥିବେ ଯେ ଅଗ୍ନିଶମ ବାହିନୀ କେବଳ ନିଆଁ ଲିଭା କାମ କରିଥାଏ, କିନ୍ତୁ ବର୍ତ୍ତମାନ କେବଳ ନିଆଁ ଲିଭା ନୁହେଁ, ତା ସହିତ ଅନେକ ଗୁଡ଼ିଏ କାମ, ବିଶେଷ କରି ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସହାୟତା କରିବା ପାଇଁ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆପଣ ଯେଉଁ ଯାଇଥିଲେ କ'ଣ କ'ଣ କେମିତି ରେସ୍କ୍ୟୁ କରୁଛନ୍ତି? ବର୍ତ୍ତମାନ ଗୋଟିଏ ପଟେ ମହାମାରୀ କରୋନା, ଅନ୍ୟପଟେ ଏଇ ଯେଉଁ ଜଳମଗ୍ନ ଅଞ୍ଚଳ, କେମିତି ଦୁଇଟା ସାରାକୁ ବାଲାନ୍ସ କରିକି ନିଜକୁ ସୁରକ୍ଷିତ ରଖି ଲୋକଙ୍କୁ ସୁରକ୍ଷା ଦେଉଛନ୍ତି?
ନା, ପ୍ରଥମତଃ ଦେଖାଯାଉଛି ଆମର ଯେଉଁ ବହୁତ ଲୋକ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ଖାଇବା ପିଇବାକୁ ପାଉନାହାନ୍ତି, ଯେଉଁମାନଙ୍କର ଘର ବୁଡ଼ି ଯାଇଛି, ସେମାନେ ଆସିକି ବହୁତ ମାନେ ହାହାକାର, ଯେଉଁ ଖାଦ୍ୟ ପାଇଁ ବହୁତ ଚିତ୍କାର କରୁଛନ୍ତି, ହାହାକାର କରୁଛନ୍ତି। ନା ଆମର
ଆପଣ ଯେତେବେଳେ ଯାଉଛନ୍ତି ଗୋଟେ ବୋଟ୍ ନେଇକି ଖାଦ୍ୟ ସାମଗ୍ରୀ ନେଇକି ଯେଉଁ ଗାଁକୁ ଯେତେବେଳେ ଯାଉଛନ୍ତି, ସେଠି କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖୁଛୁ ଲୋକମାନଙ୍କର ଅବସ୍ଥା ବହୁତ ଦୁର୍ଦ୍ଦଶାରେ ସେଠି ଜୀବନଯାପନ କରୁଛନ୍ତି। ପାଣି ସବୁ ଘର ଭିତରେ ପଶିଯାଇଛି। ଯେଉଁମାନେ କି ମାନେ ଡାକୁଛନ୍ତି ଆମକୁ ଯେ କିଛି କିଛି ଖାଦ୍ୟ ଆମକୁ ଦିଆଯାଉ ବୋଲି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଜଳବନ୍ଦୀ ଅବସ୍ଥାରେ ବହୁତ ଭାବରେ ଦୁର୍ଦ୍ଦଶାରେ ଭୋଗ କରୁଛନ୍ତି।
ଇଏ ସିଧାସଳଖ ଭାବରେ ଆପଣ ଶୁଣୁଥିଲେ ଜଣେ ଅଗ୍ନିଶମ କର୍ମଚାରୀ, ଯିଏକି ଜଳପ୍ଲାବିତ ଅଞ୍ଚଳରେ ଲୋକଙ୍କୁ ରିଲିଫ୍ ସାମଗ୍ରୀ ଯୋଗାଇବା ପାଇଁ ଦିନରାତି ଉଦ୍ୟମ କରୁଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଲୋକମାନେ କେତେ ଦୁର୍ଦ୍ଦଶାରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସାଧୁବାଦ ଦେବା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଏବଂ ଆମେ ଆଶା କରିବା ଯେ ପ୍ରଶାସନ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କାମ କରୁଛି, ଆଉ ଟିକେ ତ୍ୱରିତ ବେଗରେ କାମ କଲେ ଯେଉଁମାନେ ବର୍ତ୍ତମାନ ରିଲିଫ୍ ସାମଗ୍ରୀ ପାଉନାହାନ୍ତି ସେମାନେ ନିଶ୍ଚିତ ଭାବରେ ରିଲିଫ୍ ସାମଗ୍ରୀ ପାଇବେ ଏବଂ ସେମାନେ ଟିକେ ଶାନ୍ତିରେ ରହିପାରିବେ। କାରଣ ଯେଉଁ କହିପାରିବା ବୋଝ ଉପରେ ନଳିତା ବିଡ଼ା ସଦୃଶ ବର୍ତ୍ତମାନ ମହାମାରୀ କରୋନା, ଏପଟେ ବନ୍ୟା ଓ ବାତ୍ୟାର ବର୍ତ୍ତମାନ ଯେଉଁ ସମ୍ମୁଖୀନ ହୋଇଛନ୍ତି ଲୋକମାନେ, ଏଠୁ କିଭଳି ଭାବରେ ବର୍ତ୍ତିବେ ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯେଉଁ ସମସ୍ତେ ମିଳିମିଶି କାମ କଲେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏ ମହାମାରୀ ଯେଉଁ ଆସିଛି, ଏ ଯେଉଁ ବିପଦର ସମୟ ଆସିଛି, ଏ ନିଶ୍ଚୟ ଦୂର ହୋଇଯିବ। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।